ଶାଗ ଗୁରା ଟିକେ ବାହାର କରିଦେଲେ ମୁଁ ଧୋଇଦେବା ପାଇଁ।
ଶୁଖୁଆ ରହିଲା ଜମା ଥରେ ମୁଁ ଖାଇଛି। ଶୁଖୁଆକୁ ବଳି ଖାଇବା।
ମଲା ଆଜି ଗୁରୁବାର କି
ଆଜି ନୁହଁ, ବରା ଖାଇବି।
ବରା ଦିଟା ପକେଇ ଦଉନ।
ହଁ, ଏଇନା ରାତିରେ ବରା ପକୁଡ଼ି ତରକାରୀ ଖାଇବା। ବ୍ରେଡ଼ ଦୁଇଟା କିଣି ଆଣିଲେ ବ୍ରେଡ଼ ଚପ୍।
ହେରା କରାକୁରି ନାହିଁ, ହେରା ଆମେ ଖାଇବୁନି।
କ'ଣ ଖାଇବ? ବଡ଼ି ଖାଇବ? ବଡ଼ି, ବଡ଼ି।
ତୋଫାନ ଦୋକାନ ଯିବି। ଆଜି କେତେଟା ହେଲାଣି? 9ଟା ହେଲାଣି, ଆଉ ଥିବ ନଥିବ।
ଆମ ଲାଇନ୍ ଗୁଡ଼ା ଭାରି ସିଧା ହେଉଛି, ସ୍କେଲ୍ ପକା ଟଣା ହେଉଛି ଆଉ।
ଏଇଟା ବେଶୀ ବୋହିଗଲା। ସେ ଯୋଉ ଶୁଖିଲାରା ବାଟିଦେଲି ଭଲ ହେଇଥିଲା।
ତମେ ପାଣିଆ ଗୁଡ଼ା ମିଶେଇକି ଇଏ କଲ।
ଫେଣିଦେଲି, ଇଏ ହେଇଗଲା।
ସେ ଶୁଖିଲା ଗୁଡ଼ା ଭଲ ହେଇଥାନ୍ତା, ବଢ଼ିଆ ଗୋଲ ଗୋଲ ବଡ଼ ବଡ଼।
ମାମାକୁ ଟାଟା କରିଦେ।
ଏଗୁଡ଼ା ଚକୁଳି ପିଠା ହେଲା, ବଡ଼ି ହେଲା କି ଚକୁଳି ପିଠା କିଏ ନବରେ ଆମର ଚକୁଳି ପିଠା ଶୁଖିଲାଠୁ? ସମସ୍ତେ ତେଲ ଦେଇକି ଚକୁଳି ପିଠା କରନ୍ତି, ଆମର ଖରାରେ ଶୁଖେଇକି ଚକୁଳି ପିଠା କରୁଛୁ।
ହୁଁ।
ଖୁଚୁରା ପଇସା ଅଛି?
ମୋର କେଜାଣି କେତେ ପଇସା ଥିବ। ମୁଁ ତ 2000 ଉଠେଇଥିଲି, 2000 ଟଙ୍କା ସରିଲାଣି।
ହଁ, ମୁଁ 500 ଟଙ୍କିଆଟା ନେଇଯାଉଛି।
ଏଇଟା ମୋ ଝିଅର।
ହଁ ମ, ଯେମିତି ହେଲେ ହେଲା, ମୁଁ ଆଉ କ'ଣ କରିବି? ପାଣିଆ ଶୁଖିଲା ବାଟିଥିଲି, ମୁଁ କହିଲି ଆଉ ଏତିକି ମିଶେଇ ଦେଇକି ପକେଇଦେଲେ ହେବ। ଆଉ ଏମିତି ହେବ ବୋଲି କିଏ ଜାଣିଛି?
ସବୁବେଳେ ତ ଏମିତି ପାଣିଆ ପାଣିଆ ହେଉଛି ବଡ଼ି, ଆଜି କୋଉ ନୂଆ?
ଶୁଖିଲାରେ ପକେଇଥିଲି ମୁଁ, ଏତିକି ନ ମିଶେଇଥିଲେ ହେଇଥାନ୍ତା ନା।
ସେଇଟା ମୋ ଝିଅର ପୁଅ ଖାଇବ।
କେତେ ପାଟି କରି ଝିଅ ପାଟି କରୁଛୁ।
ଏଇଟା ମୋ ଝିଅର ପୁଅର ପୁଅ ଖାଇବ, ତା ନାତି ଖାଇବ ମୋ ଝିଅର।
ଭଲ ଲାଗୁଛି? ମୋ ପେଟଟା କଣ ହେଇଯାଉଛି।
ଦେଖନ୍ତୁ ଆଜି ଆମର କେତେ ବଡ଼ି ପାରିଛୁ, କେତେ କେତେ କେତେ, ସେଥିରେ, ଏଥିରେ, ଏଥିରେ।